ନବୀନ ବାବୁଙ୍କର ଯୋଉ କଥା ବିଜେଡିର ନେତା କର୍ମୀ ସେମାନଙ୍କ କହିବା କଥା, ତାଙ୍କ ମ୍ୟାଜିକ୍ ଏଠି ନୂଆପଡ଼ାରେ ପୁଣି ଥରେ ମ୍ୟାଜିକ୍ ହବ। ଏଇ କଥା ନବୀନ ପଟ୍ଟନାୟକ ଆସିବା ପରେ ହବ, ଏ କଥା ବିଜେଡିର ନେତା କର୍ମୀ କହୁଛନ୍ତି। ଆଉ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁମାନେ ଉପସ୍ଥିତ ଥିଲେ, ଯୋଉ ହେଲିପ୍ୟାଡରେ ଯୋଉ ଲୋକେ ଅଛନ୍ତି, ତାଙ୍କ ପାଖେ ପାଖେ ଆସୁଛନ୍ତି, ତାଙ୍କ ସହିତ ବର୍ତ୍ତମାନ ହାତ ହଲେଇକି ତାଙ୍କୁ ଅଭିବାଦନ ଜଣେଇକି ଆସୁଛନ୍ତି। ଇଏ ନିଶ୍ଚିତ ଭାବରେ କିଛି ମିନିଟ ଭିତରେ ବର୍ତ୍ତମାନ ଯାଇକି ପହଞ୍ଚିବେ ସଭାସ୍ଥଳୀରେ। ଆଉ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ଯୋଉ ଦୃଶ୍ୟ ରହିଛି, ନବୀନ ପଟ୍ଟନାୟକ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଆଉ ସେ ବର୍ତ୍ତମାନ ଷ୍ଟେଜ ପାଖକୁ, ଅର୍ଥାତ୍ ଯୋଉଠି ନିର୍ବାଚନୀ ସଭା ହବ, ସେ ସଭାସ୍ଥଳକୁ ଯାଉଛନ୍ତି। କିନ୍ତୁ ହେଲିପ୍ୟାଡରେ ଯେହେତୁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଲୋକେ ତାଙ୍କୁ ଦେଖିବା ପାଇଁ, ତାଙ୍କର ଏକ ଝଲକ ପାଇବା ପାଇଁ ଏଠି ଅପେକ୍ଷା କରିଛନ୍ତି। ଆଉ ସେଇ ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି, କିଭଳି ଭାବରେ ଲୋକଙ୍କୁ ଅଟକାଉଛି ପୋଲିସ। ଯୋଉ ନବୀନ ପଟ୍ଟନାୟକଙ୍କ ସହିତ ଲୋକଙ୍କର ଯୋଉ ରହିଛି ଦୃଶ୍ୟ ରହିଛି, ସମସ୍ତଙ୍କୁ ହାତ ହଲେଇକି ବର୍ତ୍ତମାନ ସିଏ ବର୍ତ୍ତମାନ ଯାଉଛନ୍ତି, ସଭା ମଞ୍ଚସ୍ଥଳକୁ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସିଧାସଳଖ ଦୃଶ୍ୟ, ଲୋକଙ୍କ ସହିତ ଭେଟୁଛନ୍ତି ନବୀନ ପଟ୍ଟନାୟକ। ଇଏ ସର୍ଭାଇକାଲ ଆଥ୍ରାଇଟିସ୍ ଥିଲା। ସର୍ଭାଇକାଲ ଆଥ୍ରାଇଟିସ୍ ପରେ ଆଜି ନବୀନ ପଟ୍ଟନାୟକ ଭେଟୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖ, ହଁ, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ନବୀନ ପଟ୍ଟନାୟକ ବର୍ତ୍ତମାନ ଯାଉଛନ୍ତି ଷ୍ଟେଜ ପାଖକୁ। ଦୃଶ୍ୟ ସିଧାସଳଖ, ଲୋକେ କିଭଳି ଏଠି ଅପେକ୍ଷା କରିକି ରହିଥିଲେ, ଆଉ ବର୍ତ୍ତମାନ ସେଇ ଦୃଶ୍ୟ କମିଛି। ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି। କିଏ ସେଲ୍ଫି ନଉଛି, କିଏ ଆସିକି ନମସ୍କାର କରୁଛି।